ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ବନ୍ଦ ହେଲା 80% ଜାହାଜ ଚଳାଚଳ। ଆକାଶ ଛୁଆଁ ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ହରମୁଜ ପ୍ରଣାଳୀକୁ ବନ୍ଦ ବୋଲି ଘୋଷଣା କରିଛନ୍ତି ଇରାନର ସେନା ଅଧିକାରୀ। ଯଦି କୌଣସି ଜାହାଜ ଏହି ବାଟ ଦେଇ ଯିବାକୁ ଚେଷ୍ଟା କରେ, ତେବେ ସେଥିରେ ନିଆଁ ଲଗାଇ ଦିଆଯିବ ବୋଲି ସେମାନେ ଧମକ ଦେଇଛନ୍ତି। ଇରାନ ଉପରେ ହୋଇଥିବା ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁ ଖବର ପରେ ଇରାନ ଏହି ପଦକ୍ଷେପ ନେଇଛି। ସମୁଦ୍ର ପଥରେ ଜାହାଜ ଚଳାଚଳ 80% କମିଯାଇଛି। ବଡ଼ ବଡ଼ କମ୍ପାନୀଗୁଡ଼ିକ ସେମାନଙ୍କ ଜାହାଜକୁ ଆଫ୍ରିକା ବାଟ ଦେଇ ବୁଲାଇ ନେଉଛନ୍ତି। ବୀମା କମ୍ପାନୀଗୁଡ଼ିକ ଏହି ଅଞ୍ଚଳ ପାଇଁ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି, ଯାହାଫଳରେ ବ୍ୟବସାୟିକ ଜାହାଜ ଚଳାଚଳ ଅସମ୍ଭବ ହୋଇପଡ଼ିଛି। ସେପଟେ ଆମେରିକା ସେନା କହିଛି ଯେ ଇରାନ ପକ୍ଷରୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ, କିନ୍ତୁ ଆକ୍ରମଣ ଭୟରେ କେହି ଏହି ବାଟରେ ଯାଉନାହାନ୍ତି। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ। ସାରା ବିଶ୍ୱର ପ୍ରାୟ 20ରୁ 30% କ୍ରୁଡ୍ ଅଏଲ୍ ଏହି ସଂକୀର୍ଣ୍ଣ ବାଟ ଦେଇ ଯାଇଥାଏ। ସାଉଦି ଆରବ, ଇରାକ ଏବଂ କତାର ଭଳି ଦେଶ ଏହି ପଥ ଉପରେ ନିର୍ଭର କରିଥାନ୍ତି। ହରମୁଜ ପ୍ରଣାଳୀ ବନ୍ଦ ଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଆଶଙ୍କା କରାଯାଉଛି, ଯାହାଦ୍ୱାରା ମହଙ୍ଗା ମାଡ଼ ବଢ଼ିପାରେ। ସେଭଳି ଜାହାଜ ବାଟ ବୁଲିକରି ଯିବା କାରଣରୁ ସାମଗ୍ରୀ ପହଞ୍ଚିବାରେ ସମୟ ଲାଗିବ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଯଦି ଏହି ପଥ ବହୁଦିନ ଧରି ବନ୍ଦ ରୁହେ, ତେବେ ଆମେରିକା ଏବଂ ତାର ସହଯୋଗୀ ଦେଶମାନେ ସାମରିକ ଶକ୍ତି ପ୍ରୟୋଗ କରିପାରନ୍ତି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର କରିବ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଶେଷରେ ସେଇଆ ହୋଇଛି ଯାହା ପୂର୍ବରୁ ଆମେ ଅନୁମାନ କରୁଥିଲେ, ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଛି।
କାରଣ ହରମୁଜ ପ୍ରଣାଳୀର ଯୋଉ 33 କିଲୋମିଟର ସଂକୀର୍ଣ୍ଣ ସମୁଦ୍ର ପଥ, ଯାହାକି ଆମେ କହିବା ଅନ୍ତର୍ଜାତୀୟ ବଜାର ପାଇଁ ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡ଼ ଏବେ ନେଇପାରିଛି। କାରଣ ଯେତେବେଳେ ଇରାନ ସେଠାରେ ରକ୍ତମୁଖା ହେଲା ପରେ ସେ ଜାଗାକୁ ବର୍ତ୍ତମାନ ଯୁଦ୍ଧ ଭୟରେ ଜାହାଜମାନେ ଆସୁନାହାନ୍ତି କଥା ଆମେରିକା କହିବା କଥା, କିନ୍ତୁ ବାସ୍ତବିକ ଇରାନ ମଧ୍ୟ ସେଠାରେ କିଛି ଜାହାଜକୁ ଆଟାକ୍ କରୁଛି। ପାଖାପାଖି ଏବେ 150ରୁ ଅଧିକ ଟ୍ୟାଙ୍କର ସେଠି ଫସି ରହିଛନ୍ତି। ତା ସହିତ ସମସ୍ତ ଦେଶ ମଧ୍ୟ ଭୟଭୀତ ହେଲେଣି ସେ ଜାଗା ଦେଇ ଜାହାଜ ପାର କରିବା ପାଇଁ, କାରଣ ଏଇ ସେନ୍ସିଟିଭ ଜୋନ୍ ଭିତରେ ବର୍ତ୍ତମାନ ଏକରେ କ୍ଷୟକ୍ଷତିର କଥା ରହୁଛି, ଦୁଇରେ ଆମେ ଯଦି ଦେଖିବା, ସେ ଯେମିତି ଆପଣ କହିଲେ କତାର କୁହନ୍ତୁ, ଓମାନ କୁହନ୍ତୁ, ୟୁଏଇ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସେ ବାଟ ଦେଇ ତାଙ୍କର ଯୋଉ ଟ୍ରାନ୍ସପୋର୍ଟିଂ ରୁଟ୍ ତାହା ବନ୍ଦ ହେଇଗଲେ କଚ୍ଚା ତେଲର ଯୋଉ ଡିମାଣ୍ଡ ରହିଛି ତାହା ବଢିବ ଏବଂ ରେଟ୍ ହାଇକ୍ ହେଲେ ଭାରତ ପରି ଚୀନ କୁହନ୍ତୁ, ଜାପାନ କୁହନ୍ତୁ, ଏପଟେ ଆମେ ପାକିସ୍ତାନ କଥା କହିବା, ତୁର୍କୀ କଥା କହିବା, ଯୋଉମାନେ କି ବିଶେଷ କରି ଇମ୍ପୋର୍ଟ କରୁଥିଲେ ଆଉ ସେ ରୁଟ୍ ଦେଇ ତାଙ୍କର ସବୁ କ୍ରୁଡ୍ ଅଏଲ ଆସୁଥିଲା ବା କତାର ଏଲଏନଜି ଆସୁଥିଲା, ଏସବୁ ନିହାତି ଦାମ ବଢିବ। ଆଉ ଗୋଟେ କଥା ଯଦି ସୂଚନା ଭିତରେ ଆପଣ କହୁଥିଲେ, ଯଦି ସାଉଥ ଆଫ୍ରିକା ପଟୁ ବୁଲିକି ଆସେ ତେବେ ସେଥିରେ ମଧ୍ୟ ଟ୍ରାନ୍ସପୋର୍ଟେସନ ଚାର୍ଜ ବଢିବ। ତେଣୁ ବର୍ତ୍ତମାନ ସମସ୍ତ ଦେଶ ଗୋଟେ ଚିନ୍ତାରେ ରହିଛନ୍ତି, ବଟ୍ ଏହା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ବା ଟେମ୍ପୋରାରୀ ଅଳ୍ପ ଦିନ ପାଇଁ ଯାହା ଆମେରିକା କହିବା କଥା। ଯେତେବେଳେ ଶାସନ ଭାରକୁ ଆମେରିକା ହାତକୁ ନବ, ହରମୁଜ ପ୍ରଣାଳୀ ପ୍ରଥମେ ତାର ପଦକ୍ଷେପ ରହିବ, କାରଣ ତେଲ ଉପରେ ନଜର ରହିଛି ଆମେରିକାର।
ପ୍ରଫେସର ବସା, ଯେଉଁ ଆମେରିକା ଆକ୍ରମଣର ଗୋଟିଏ ଦିନ ଭିତରେ ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିଦେଇ ପାରୁଛି, ତା ପାଇଁ ହରମୁଜ ପ୍ରଣାଳୀକୁ ଓପନ କରିବା ସେତେ ବଡ଼ ଚ୍ୟାଲେଞ୍ଜ ହେବ?
କାରଣ ଆମେ ମଧ୍ୟ ଯଦି ଭାରତ କଥାକୁ ଦେଖିବା, 2019 ପରଠାରୁ ଆମେ ଇରାନରୁ ପରଚେଜ ବନ୍ଦ କରିଛୁ, ଯେତେବେଳେ ସାଙ୍କସନ ଲଗେଇଥିଲା ଆମେରିକା। ଆମେ ଏପଟେ ରଷିଆ କଥା କୁହନ୍ତୁ ବା ଓମାନ କଥା କୁହନ୍ତୁ, କତାର କଥା କୁହନ୍ତୁ, ଦୁବାଇ କଥା କୁହନ୍ତୁ, ଆମେ ସେଥିରୁ ତେଲ ପରଚେଜ କରୁଥିଲୁ। କିନ୍ତୁ ହରମୁଜ ପ୍ରଣାଳୀ ବନ୍ଦ ହେଲେ ଭାରତ ପରି ଅନ୍ୟ ଦେଶକୁ ପ୍ରଭାବିତ ହେବ। କିନ୍ତୁ ଆମେରିକା ଯୋଉ ପ୍ଲାନ୍ କରିଛି, ଯେମିତି ଭେନେଜୁଏଲାକୁ ସେଇ ପ୍ଲାନ୍ କରି ମାଦୁରୋକୁ କିଡନାପ କଲା ଏବଂ ଅଏଲ ଟ୍ୟାଙ୍କର ଉପରେ ସମ୍ପୂର୍ଣ୍ଣ ଦଖଲ କରିଥିଲା, ଏକ୍ଜାକ୍ଟଲି ଏଠାରେ ମଧ୍ୟ ଆମେରିକାର ସେଇ ପ୍ଲାନ୍ ରହିଛି। ସେଥିପାଇଁ ସେ ବର୍ତ୍ତମାନ ସମସ୍ତଙ୍କୁ ସାନ୍ତ୍ୱନା ଦଉଛି ଯେ ଅଳ୍ପ ଦିନ ପାଇଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ବର୍ତ୍ତମାନ କରାଯିବା ପାଇଁ, କାରଣ ଏହା ଲଙ୍ଗ ରେଞ୍ଜରେ ରହିବ ନାହିଁ। ଯୋଉ ଆମେ କହୁଛୁ କ୍ରୁଡ ଅଏଲର ଡିମାଣ୍ଡ ବଢିବ ବା ରେଟ୍ ବଢିବ, ହଁ ଅଳ୍ପ ଦିନ ପାଇଁ ହେଇପାରେ, କିନ୍ତୁ ଯୁଦ୍ଧରେ ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି ଏବେ ନିହାତି ଆମେରିକା ଯୋଉ ଆମେ କହୁଛୁ ସୈନ୍ୟ ସିଧାସଳଖ ଓହ୍ଲେଇବ ବା ଡେଲ୍ଟା ଫୋର୍ସକୁ ତାଙ୍କର ସିଧାସଳଖ ଇରାନରେ, ଏବଂ ତାପରେ ଯୁଦ୍ଧର ଗୋଟେ ସାଚୁରେସନ ମୋଡ ଆଣିବା ପାଇଁ ଚେଷ୍ଟା କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ ତଥା ବୈଦେଶିକ ବ୍ୟାପାର ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।